ଏ, ଗୋଟେ 85 ନମ୍ବର ଚଢ଼ିଦେଲୁ।
ସାର୍, କୋଉ କଲର?
ରେଡ୍ କଲର, ଲାଲ ଲାଲ।
କଣ ସାର୍, ଟ୍ରେନ୍ ଅଟକେଇବେ ନା ଷଣ୍ଢକୁ?
ଏ, ମୋର ଡେରି ହଉଛି, ଜଲ୍ଦି ଦେ।
ନିଅନ୍ତୁ ସାର୍, ରେଡ୍ କଲର, ପୁରା ମଜବୁତ ଚଡ଼ି। ଆକୁ ପିନ୍ଧି ଛାତ ଉପରୁ ଗଳି ପଡ଼ିଲେ ବି ସାର୍ ଆପଣଙ୍କ ଫାଟିଯିବ ପଛେ, କିନ୍ତୁ ଚଡ଼ି ଫାଟିବନି ସାର୍।
ଠୋକିନା ଗୋଟେ ଦେବି ଯେ।
ବାବୁ, ଆପଣ।
ଆରେ, ମୁଁ ନଥିଲା ବେଳେ ତୁ କଷ୍ଟମର ମାନଙ୍କ ସହିତ ଏମିତି ବ୍ୟବହାର କରୁଛୁ?
ଭୁଲ ହେଇଗଲା ବାବୁ, ଆପଣଙ୍କୁ ଦେଖି ମୁଁ ଚିହ୍ନି ପାରୁନି ବାବୁ। ତ ମୋ ବାବୁ ତ।
ଏ ହାତୀ, ମୁଁ କେମିତି ଦେଖାଯାଉଛି?
ପୁରା ହିରୋ ବାବୁ।
ମୋ ପୁଅ ମତେ ହିରୋ ବନେଇଦେଲା। ଆଜିଠୁ ତୁ କଷ୍ଟମର ମାନଙ୍କ କଥା ବୁଝିବୁ। ଏବେ କେବଳ ମୋର ଦିଟା କାମ ପାଟି, ଦିନରେ ବୁଲିକିରି ମସ୍ତି କରିବି ଆଉ ରାତିରେ ଆସି ତୋଠୁ ଠନ୍ ଠନ୍ ଗୋପାଳ।
ଆଜ୍ଞା।
ଆରେ ନାଲୁ, ଆରେ କ'ଣ ଏତେ ଭାବୁଛୁ ସାଙ୍ଗ? ଜାଣିଛୁ, ତୋ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅଛି। ଆସନ୍ତା 15 ତାରିଖରେ ଗୋଟେ ବାଇକ୍ ରେସ୍ ଅଛି, ଆଉ ଯିଏ ୱିନର ହବ, ୱିନିଂ ପ୍ରାଇସ୍ ଲକ୍ଷେ ଟଙ୍କା କ୍ୟାସ୍ ପ୍ରାଇଜ୍ ଅଛି।
ନାଇଁ ସାଙ୍ଗ, ଏଥର ମୁଡ୍ ନାହିଁ। ଆକ୍ଚୁଆଲି କଥା କ'ଣ କି, ହଁ ବୋଉ।
ଜଲ୍ଦି ଆ। ଆରେ ନାଲୁ, ତୋ ବାପା ଏଯାଏଁ ଘରକୁ ଫେରିନାହାନ୍ତି। ଖରାବେଳେ ବି ଖାଇବାକୁ ଆସିଲେନି। ସନ୍ଧ୍ୟା 7ଟା ଭିତରେ ତ ସେ ଘରକୁ ଚାଲି ଆସନ୍ତି, ହେଲେ ରାତି ଆସିକି 10ଟା ବାଜିଲାଣି, ସେ ଏଯାଏଁ ଫେରିନାହାନ୍ତି। ଫୋନ୍ କଲି, ଫୋନ୍ଟାକୁ ବି ଉଠଉନାହାନ୍ତି।
ରହ, ମୁଁ ଟ୍ରାଏ କରୁଛି।
ଲାଗିଲା?
ରିଙ୍ଗ ହେଉଛି।
ଦେ ମତେ ଦେ। ହ୍ୟାଲୋ।
ହ୍ୟାଲୋ, ମୁଁ ସ୍ୱର୍ଗରେ ଥିଲି, ଏବେ ନର୍କକୁ ଆସିଲି।
କଣ ହେଲା? ଏ ଘର ତମକୁ ନର୍କ ଭଳିଆ ଲାଗୁଛି?
ଓହୋ, ତୁ ଟିକେ ଚୁପ୍ ରହିଲୁ। ବାବା, ତମେ କୋଉଠି ଥିଲ? ଆଉ ଯଦି ତମର ଲେଟ୍ ହେଲା, ତମେ ବୋଉକୁ ଫୋନ୍ କରିକି କହିଲନି? ଜାଣିଛ ସେ କେତେ ଟେନସନରେ ଥିଲା?
What tension? I am only one son. I don't like tension. I am just doing fashion. Dun, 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 da, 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 Da.
ଧରିଲୁ। ତମେ ସତ କୁହ, କୁଆଡେ ଯାଇଥିଲ ଏଯାଏ?
ଏଇଟା କ୍ରେଡିଟ୍ କାର୍ଡ, ଏଇଟା ATM card, ଆଉ ଏଇଟା ଚେକ୍ ବୁକ୍।
ଆରେ, ଏଗୁଡାକ ନେଇକି ତମେ କୁଆଡେ ଯାଇଥିଲ?
ଏଗୁଡ଼ାକ ନେଇ ମୁଁ ଯୁଆଡ଼େ ଯାଉଛି, ସେଠି କିଛି ଏଗୁଡ଼ାକ କାମରେ ଆସୁନି। ସମସ୍ତେ ମାଗୁଛନ୍ତି କ୍ୟାସ୍, ଖାଲି ଠନ୍ ଠନ୍ ଗୋପାଳ। ଗୋଟେ ପୁରୁଷ ପାଇଁ ତିନିଟା ଜିନିଷ ହେଉଛି ସବୁଠୁ ବଡ଼ ଡେଞ୍ଜରସ୍: କୁଣ୍ଡଳୀରେ ଶନି, ପକେଟରେ ନୋ ମନି, ଆଉ ୱାଇଫ ସାଙ୍ଗେ ଦୁଶ୍ମନୀ।
ଓହୋ, ସେ ବାଜେ କଥା ଗୁଡ଼ାକ ଛାଡ଼, ଆଗ କୁହ, ଏଗୁଡ଼ାକ ନେଇକି ଖର୍ଚ୍ଚ କରିବା ପାଇଁ ତମେ ଯାଇଥିଲ କୁଆଡ଼େ?
ମୁଁ କୁଆଡ଼େ ଯାଇଥିଲି? ମାଇ ମର୍ଜି।
ହଁ।
Good night, good night, good night, Mary ମର୍ଜି।
ମତେ ଲାଗୁଛି ବାବାଙ୍କର ପୁରା ଗନ୍ କେସ୍। କ'ଣ ହେଇଛି କ'ଣ ତାଙ୍କର?
ବଶୀକରଣ, ବଶୀକରଣ। ଭାଉଜ, କୋ ଗୋଟେ କାଉଁରୀ କନ୍ୟା କାଉଁରୀ ଯନ୍ତ୍ର ସାହାଯ୍ୟରେ ଅରକ୍ଷିତ ଭାଇଙ୍କୁ ବଶୀକରଣ କରିସାରିଲାଣି। ଦେଖିବ, ଆଉ କିଛି ଦିନ ପରେ ପୁରା ମେଣ୍ଢାରୁ ଭେଣ୍ଡା କରିଦେବେ।